ଆମର ଆରଡ଼ି ଫାଣ୍ଡି ପୋଲିସ ଅଧିକାରୀ ଯେଉଁମାନେ ଅଛନ୍ତି 4-5 ଜଣ, ସେ ପ୍ରବଳ ଲାଞ୍ଚୁଆ। ଆଉ କିଛି ଏଠିକାର କିଛି ଲୋକ ଯେ ଆଗଧାଡ଼ିରେ ଅଛନ୍ତି, ତାଙ୍କ କଥାରେ ପରିଚାଳିତ ହେଉଛନ୍ତି, ଯାହାଦ୍ୱାରା ସିଏ ଭାବୁଛନ୍ତି ଆମେ ହେଲୁ ଏଠି ମୁଣ୍ଡି। ଏଠି ଗୋଟେ ଆରଡ଼ିର ଗୋଟେ ପବିତ୍ର ସ୍ଥାନ। ଏ ସ୍ଥାନରୁ ତାଙ୍କୁ ତୁରନ୍ତ 4-5 ଜଣ ଷ୍ଟାଫ୍ଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ଯଦି ସସ୍ପେଣ୍ଡ ତୁରନ୍ତ ନ କରାଗଲା, ଆଗାମୀ ଦିନରେ ଫାଣ୍ଡି ଆଗରେ ଧାରଣା ଦେମୁ, ଅନଶନ କରିମୁ, ପ୍ଲସ୍ ରାଜରାସ୍ତାକୁ ଓହ୍ଲେଇମୁ। ତାହା ପାଇଁ ଦାୟୀ ରହିବେ ନିଜେ ଏସ୍ପି।
ଆମର ଦାବି ରହିବ, ଫାଣ୍ଡି ଅଧିକାରୀ ପ୍ରଦୀପ ନାୟକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତାଙ୍କର ପୂର୍ବରୁ ସେ ଅମାନୁଷିକ କାର୍ଯ୍ୟରେ ଲିପ୍ତ ଥିଲେ, ତାଙ୍କୁ ସସ୍ପେଣ୍ଡ କରାହେଇଥିଲା। ତାପରେ ବି ତାଙ୍କର ସ୍ୱଭାବର ପରିବର୍ତ୍ତନ ଆସିନଥିଲା। ଆରଡ଼ି ଅଞ୍ଚଳରେ ସେ ଯେଉଁ ପ୍ରକାର ନିଜର ଅମାନୁଷିକ କାର୍ଯ୍ୟ ପାଇଁ ଏ ଅଞ୍ଚଳ ଆଜି ବ୍ୟତିବ୍ୟସ୍ତ ହୋଇପଡ଼ିଛି। ଆମେ ଏସ୍ପିଙ୍କ ପାଖରେ ଦାବି ରଖୁଛୁ ଯେ ତାଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯାଉ।
ସୁଦେଶ ପଣ୍ଡା, ସମିତି ସଭ୍ୟ, ନାନ୍ଦପୁର ଗ୍ରାମ ପଞ୍ଚାୟତ, ବରିଷ୍ଠ ସଭ୍ୟ, ଆଖଣ୍ଡଳମଣି ନାଗରିକ ମଞ୍ଚ।
ଆଜି ଯେଉଁ ବସିଛନ୍ତି, ଇଏରେ କ'ଣ କ'ଣ ଚାହୁଁଛନ୍ତି ଦାବି?
ଆରଡ଼ି ଫାଣ୍ଡି ଅଧିକାରୀ ପ୍ରଦୀପ ନାୟକ ଯେଉଁପରି ଭାବରେ ଅମାନସିକ କାର୍ଯ୍ୟ କରି ଜଣେ ଷ୍ଟୁଡେଣ୍ଟ, ଯେଉଁମାନେ ପାଠ ପଢ଼ୁଛନ୍ତି, ସେ ଛାତ୍ରକୁ ଯେଉଁଭଳି ଭାବରେ ଯେଉଁ ମାସ୍କ ଚେକିଂ ନାମରେ ପ୍ରବଳ ମାଡ଼ ମାରିଛନ୍ତି ଏବଂ ତା ବିରୁଦ୍ଧରେ 302 ଭଳି ସଙ୍ଗୀନ ଦଫା ଲଗାଇଛନ୍ତି, ତା ବିରୁଦ୍ଧରେ ଆମର ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ, ଆମେ ଦାବି କରୁଛୁ ଯଥାଶୀଘ୍ର ତାଙ୍କୁ କେବଳ ବଦଳି_ନୁହେଁ, ତାଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ। ନହେଲେ ଆମେ ଅଳ୍ପ ଦିନ ମଧ୍ୟରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।